ମାହାଙ୍ଗା ରାଜନୀତିରେ ନେତାଙ୍କ ଦବଙ୍ଗଗିରି। ସେବେ ଯାହା ଥିଲା, ଏବେ ବି ସେଇଆ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ବଦଳିଲାନି ବ୍ୟବସ୍ଥା। ନେତାଙ୍କ ଗର୍ବ ଅହଙ୍କାରକୁ ଗୋଟିଏ ରାତି ବି ରଖିପାରିଲାନି ଦୀର୍ଘ 24 ବର୍ଷର ଶାସନ। ନିଜର ନେତା ପରିବର୍ତ୍ତନ ଆଶାରେ ରାଜ୍ୟବାସୀ ବଦଳାଇ ଦେଲେ ଶାସନ ଗାଦି। ଆଉ ରାଜ୍ୟରେ ବିଜେପି ସରକାରକୁ ପୂରିଛି ମାତ୍ର 6 ମାସ। ହେଲେ ଅଥୟ ହେଲାଣି ବିଧାୟକଙ୍କ ଆଚରଣ, ଉଚ୍ଚାରଣ ଓ ଅତ୍ୟାଚାର। ମାହାଙ୍ଗାର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନଙ୍କ ଦୌରାତ୍ମ୍ୟରେ ଅସୁରକ୍ଷିତ ସାଧୁସନ୍ଥ ଓ ମଠବାଡ଼ି। ସାରଦାଙ୍କ କବଳରୁ ବର୍ତ୍ତିବା ପାଇଁ ଗତ 9 ତାରିଖରେ ବିଧାୟକ ଓ ତାଙ୍କ ସମର୍ଥକଙ୍କ ନାଁରେ ଭଦ୍ରେଶ୍ୱର ଥାନାରେ ଏତଲା ଦେଇଥିଲେ ପୋଡ଼ମରାଇ ମଠ ମହନ୍ତ ସୁଧାକର ଦାସ। ଆଉ ସରକାରଙ୍କ ଠାରୁ ନ୍ୟାୟ ଆଶା ରଖିଥିଲେ ମହନ୍ତ ମହୋଦୟ।
ମାହାଙ୍ଗାର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ ଅଛନ୍ତି, ଯିଏକି ବିଜେପିର ଭାରତୀୟ ଜନତା ପାର୍ଟିର ସହଯୋଗୀ ସଦସ୍ୟ ଅଛନ୍ତି। ସେ ତାଙ୍କର ଯେଉଁ ଅତ୍ୟାଚାର ହେଉଛି, ତାଙ୍କର ଦାଦାଗିରି ବଳରେ ମାହାଙ୍ଗାରେ ମଠ ମନ୍ଦିର ସୁରକ୍ଷିତ ନୁହେଁ କି ସାଧୁସନ୍ଥ ସୁରକ୍ଷିତ ନୁହେଁ। ଥରେ ବାହାର କରିଦେଇଥିଲେ, ଥରେ ଅତ୍ୟାଚାର କଲେ, ତା ଫଳରେ ମୁଁ ହୃଦଘାତର ଶିକାର ହୋଇଥିଲି। ବର୍ତ୍ତମାନ ମୁଁ ଠାକୁରଙ୍କ କାର୍ଯ୍ୟକ୍ରମ ପାଇଁ କାଠ ଆଣୁଥିବା ଅବସ୍ଥାରେ ତାଙ୍କ କର୍ମୀମାନଙ୍କୁ ପଠାଇ ଜବରଦସ୍ତ ବନ୍ଦ କଲେ ଏବଂ ମୋ ନାଁରେ ମିଛ ହରିଜନ ଲୋକ ଲଗେଇ ମିଛା କେସ୍ କରିଛନ୍ତି। ବର୍ତ୍ତମାନ ମୁଁ ଆଶା ରଖୁଛି ସରକାର କେବେ ବି ଏଭଳି ତାଙ୍କ ଅନୈତିକ ଏବଂ ତୁଚ୍ଛା ରାଜନୀତି କରୁଥିବା ଲୋକକୁ ପ୍ରଶ୍ରୟ ଦେବେନି। ଆଉ ପ୍ରତିଶ୍ରୁତି ଦେଲେ ମଠ ସୁରକ୍ଷିତ ରହିବ।
ଏବେ ଏତଲାରୁ ହଟିଗଲା ବିଧାୟକଙ୍କ ନାଁ। ସରକାରଙ୍କ ହାତରେ ଆଇନ, ପୋଲିସ କରୁଛି ବେଇମାନି। ଲୋକଙ୍କୁ ପୋଲିସ ନ୍ୟାୟ ନ ଦେଇ ଢାଲ ସାଜୁଛି ନେତାଙ୍କ ପାଇଁ। ମହନ୍ତ ସୁଧାକର ଦାସଙ୍କୁ ତାଙ୍କ ଏତଲା କପି ସେଦିନ ସିନା ମିଳିନଥିଲା, ହେଲେ 3 ଦିନ ପରେ ଅର୍ଥାତ୍ 12 ତାରିଖରେ ମହନ୍ତଙ୍କୁ ମିଳିଛି ଏତଲା କପି। ମାତ୍ର ଏତଲାରୁ ଗାୟବ ହୋଇଯାଇଛି ବିଧାୟକ ସାରଦା ପ୍ରଧାନଙ୍କ ନାଁ। ସେ ଦେଇଥିବା ଏତଲାରେ ପ୍ରଥମ ମୁଦାଲା କୈଳାସ ମଲ୍ଲିକ, ଦ୍ୱିତୀୟରେ ଗୌରାଙ୍ଗ ମଲ୍ଲିକ, ତୃତୀୟରେ ପ୍ରତାପ ମଲ୍ଲିକ, ଚତୁର୍ଥରେ ମୁରଲୀଧର ଦାସ, ପଞ୍ଚମରେ ହରିହର ରାଉତ ଥିବାବେଳେ ବିଧାୟକ ସାରଦା ପ୍ରଧାନ ଓ ତାଙ୍କ ବାପାଙ୍କ ନାଁ କେମିତି କେଉଁ ଆଧାରରେ କଟିଲା, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ସୁଧାକର। ତେବେ ଏଭଳି ଜଣେ ଅତ୍ୟାଚାରୀ ବିଧାୟକଙ୍କୁ ପ୍ରଶ୍ରୟ ଦେଲେ ସମାଜରେ ଅନିଷ୍ଟ ଘଟିବ ବୋଲି କହିଛନ୍ତି ମହନ୍ତ ସୁଧାକର ଦାସ।
4 ଦିନ ତଳେ 9 ତାରିଖରେ ଏଫଆଇଆର୍ ଦେଇଥିଲି ବର୍ତ୍ତମାନର ବିଧାୟକ ସାରଦା ପ୍ରଧାନଙ୍କ ବିରୁଦ୍ଧରେ, ତାଙ୍କର ଅନୈତିକ ଏବଂ ଦାଦାଗିରି ଗୁଣ୍ଡାଗିରି କାର୍ଯ୍ୟକଳାପ ବିରୁଦ୍ଧରେ ଦେଇଥିଲି। ଆଜି ମ୍ୟାଡ଼ାମ୍ ଆଇଆଇସି ମ୍ୟାଡ଼ାମଙ୍କ ଠାରୁ ମୁଁ ଏଫଆଇଆର୍ ଗ୍ରହଣ କଲି, କିନ୍ତୁ ଏଫଆଇଆର୍ରେ ସାରଦା ପ୍ରଧାନଙ୍କ ନାଁ, ବିଧାୟକ ସାରଦା ପ୍ରଧାନଙ୍କ ନାଁ କାଟି ଦେଇଥିବାରୁ ମୁଁ ଏଥର ସନ୍ତୁଷ୍ଟ ନୁହେଁ, ଆଦୌ ଖୁସି ନୁହେଁ। କାରଣ ଏଭଳି ଗୋଟେ ଜଣେ ଜଘନ୍ୟ ଅତ୍ୟାଚାରୀ ଲୋକକୁ ଯଦି ଆମେ ପ୍ରଶ୍ରୟ ଦେବା, ଭବିଷ୍ୟତରେ ସମାଜ ନଷ୍ଟ ହେବ, ମଠ ମନ୍ଦିର ଧ୍ୱଂସ।
ଲୋକଙ୍କ ସରକାର ବୋଲାଉଥିବା ମୋହନ ସରକାର ଏବେ ବିଧାୟକଙ୍କ ପ୍ରତି ଓ ଏତଲାରୁ ମୁଦାଲାଙ୍କ ନାଁ କଟାଇଥିବା ପୋଲିସ ଅଧିକାରୀଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ମାହାଙ୍ଗାବାସୀ ଅପେକ୍ଷା କରିଛନ୍ତି।